ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଯେଉଁ କଥାଟି ରଖିଛୁ, ଗୋଟିଏ ବଢ଼ିଆ ପଦ, କପଟି ସହିତ ନୁହେଁ ଧର୍ମ ପାଳିବାର, କପଟି ସହିତ ଯୁକ୍ତ କପଟ ଆଚାର। ଯିଏ କପଟି ଲୋକ ତା ସହିତ କପଟତାପୂର୍ଣ୍ଣ ଆଚରଣ କରିବା ଉଚିତ। ଯିଏ ସ୍ୱାର୍ଥ ଆଶାରେ ବନ୍ଧୁ ହେଇଛି ତାଙ୍କଠୁ ଦୂରେଇ ଆସନ୍ତୁ। ସତ ଆଜ୍ଞା, ବହୁତ ବନ୍ଧୁ ଅଛନ୍ତି ଆପଣମାନଙ୍କର, ଯେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ପାଉଥିବେ ସେ ପର୍ଯ୍ୟନ୍ତ ମୋ ବନ୍ଧୁ ବଢ଼ିଆ ବୋଲି କହୁଥିବେ। ଯେଉଁଦିନ ଆପଣ ଦବା ବନ୍ଦ କରିଦେବେ ସେଇଦିନଠୁ ଆପଣ ଖରାପ ହେଇଯିବେ। ଦୂରେଇ ଆସନ୍ତୁ ଏଭଳି ବନ୍ଧୁମାନଙ୍କ ପାଖରୁ, କାରଣ ଏମାନେ କପଟି। କାହିଁକି ନା ପ୍ରତ୍ୟକ୍ଷ ପ୍ରିୟବାଦୀନ ପରୋକ୍ଷ କାର୍ଯ୍ୟ ହନ୍ତର ବର୍ଜ୍ୟ ଏତାଦୃଶ ମିତ୍ର ବିଷକଣ୍ଠ ପୟ ମୁଖ। ପ୍ରତ୍ୟକ୍ଷ ପ୍ରିୟବାଦୀନ, ଦେଖା ହେଲା ବେଳେ ବଢ଼ିଆ କଥା କହିବେ, କିନ୍ତୁ ପରୋକ୍ଷ କାର୍ଯ୍ୟ ହନ୍ତର, ଆପଣ ସେଠୁ ଅନ୍ତର ହେଲା ପରେ ଆପଣଙ୍କ ପଛରୁ ଛୁରୀ ମାରିବେ। ବର୍ଜ୍ୟ ଏତାଦୃଶ ମିତ୍ର, ଏଇଭଳି ମିତ୍ରମାନଙ୍କୁ ଶୀଘ୍ର ବର୍ଜନ କରିବା ଉଚିତ, କାରଣ ବିଷକଣ୍ଠ ପୟ ମୁଖ, ମୁହଁରେ ସିନା ଅମୃତ କିନ୍ତୁ କଣ୍ଠରେ ଥାଏ ଗରଳ। ଜ୍ଞାନୀ ଭକ୍ତ ବୃନ୍ଦମାନେ ମନେ ରଖନ୍ତୁ ଏ କଥା। ସମସ୍ତେ ମିତ୍ର ହେଇପାରିବେନି ଆଜ୍ଞା, ନାଇଁ ନାଇଁ, ସେମିତି ହବନି ଆଜ୍ଞା। କାରଣ ମିତ୍ର ଯିଏ ହବ, ମିତ୍ରପଣ ଠିକ ଲାଗିବା ଦରକାର। କାହିଁକି ଗୋଟେ କଥା ମନେ ପଡୁଛି, ଆପଣଙ୍କ ଖୁସିରେ ସେଇମାନେ ସାମିଲ ହୁଅନ୍ତି ଆପଣ ଯାହାକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେଇମାନେ ସାମିଲ ହୁଅନ୍ତି ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ମନେ ରଖିବେ ଏ କଥା, ବହୁତ ବଡ଼ କଥାଟେ ଏଇଟା। ବିପଦ ପଡ଼ିଲେ ଜଣା ପଡ଼େ ବନ୍ଧୁତା। ଯେତେବେଳେ ବିପଦ ପଡ଼େ ନା, ସେତେବେଳେ ଯିଏ ବାସ୍ତବରେ ପାଖରେ ଠିଆ ହୁଏ, ଛାତି ପତେଇ ଦିଏ, ତାକୁ ହିଁ କହନ୍ତି ବନ୍ଧୁ ବାସ୍ତବରେ। ଆଉ କପଟି ବନ୍ଧୁ ତ ଅନେକ ଅଛନ୍ତି। କାରଣ ନଥାଇ ବୃଥା ନମସ୍କାର ଦେବାକୁ ଅଛନ୍ତି ହଜାର ହଜାର। କିଛି କାରଣ ନଥିବ, ଖାଲି ଭାଇ ନମସ୍କାର, କୁଆଡ଼େ କେମିତି ଭଲ ଅଛନ୍ତି? ହଁ ଭାଇ ଭଲ, ହଉ ହଉ ହଉ। କ'ଣ ଆ ମାନେ କ'ଣ? ଏ ନମସ୍କାର ମାନେ କ'ଣ? ଭଲ ଅଛନ୍ତି ମାନେ କ'ଣ? ଆ ମାନେ କ'ଣ? କ'ଣ ଥାଏ ତାର ତା ଭିତରେ? ନାଇଁ, ସମ୍ପର୍କ ଟିକେ ଥାଉ। କେତେ ଦିନ ଦୁନିଆରେ ବଞ୍ଚିବା ଆଜ୍ଞା? ଅଢ଼େଇ ଦିନକୁ କୁଣିଆ ଆମେ ଆସିଛନ୍ତି ଗୋଟେ ଦିନ, ଯିବା ଗୋଟେ ଦିନ, ମଝିରେ ଅଧଦିନିଆ ରହିବା। ଯେଉଁ ଅଧଦିନିଆ ରହିବା ଆମର ଗୋଟିଏ ତ ରହିବ ନା ଆମ ପାଖରେ, ଆମ ବନ୍ଧୁର କ'ଣ, ବନ୍ଧୁମାନଙ୍କର ଗୋଟେ ଗୋଲଟେ ରହିବ ନା ଆମ ପାଖରେ, ଆମେ କେଉଁମାନଙ୍କୁ ନେଇକି ଚଳିବା? କିଛି ତ ସଂସାରରେ ନେଇକି ଲୋକ ଚଳିବା। ଆଉ ସମସ୍ତଙ୍କୁ ତ ଆମେ ଯଦି କପଟି ଭାବିବା ତାହେଲେ ଆମେ କେଉଁ ଭଲ? ନାଇଁ, ସେ କଥା ନୁହଁ, ସମସ୍ତେ କପଟି ନୁହଁ, କିନ୍ତୁ କିଛି କପଟି ବନ୍ଧୁ ଅଛନ୍ତି। ଟିକେ ସତର୍କ ହେଇକି ଏମାନଙ୍କ ସହିତ ଚଳିବା ଉଚିତ, ନଚେତ୍ କେତେବେଳେ ଏମାନେ ଖାଲରେ ପକେଇଦେବେ କେହି ଜାଣନ୍ତିନି ଆଜ୍ଞା। ଏକଥା ମନେ ରଖିବେ ଆଜ୍ଞା। କାହିଁକି ମୁଁ ଏକଥା କହୁଛି? ଦୁର୍ଯ୍ୟୋଧନ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯେତେବେଳେ କୃଷ୍ଣ ଆସିଥିଲେ ପଞ୍ଚ ପାଣ୍ଡବଙ୍କ ପାଇଁ 5 ଖଣ୍ଡ ପଡ଼ା ମାଗିବାକୁ, କପଟତାପୂର୍ଣ୍ଣ ଆଚରଣ କଲା ଦୁର୍ଯ୍ୟୋଧନ। କାହିଁକି ନା ଶକୁନି ମାମୁଁ ବାବା ଧୃତରାଷ୍ଟ୍ର ଶିକ୍ଷା ଦେଲେ, ଦୁର୍ଯ୍ୟୋଧନ କୃଷ୍ଣ ଆସୁଛନ୍ତି, ଶୁଣ, ଇଏ ଯାହା ସପୋର୍ଟରେ ରହିବେ ନା, ସେ ନିଶ୍ଚୟ ଜିତିବ। ତେଣୁକରି ତାଙ୍କୁ ନିଜ ପଟକୁ ଟାଣିବାକୁ ଚେଷ୍ଟା କର, ତାଙ୍କୁ ବ୍ୟବହାର ଆଚାର ଭଲ ଦେଖା। ଦୁର୍ଯ୍ୟୋଧନ କେବେ ବି କୃଷ୍ଣଙ୍କୁ ଭଲ ପାଏନି, କିନ୍ତୁ ସେଦିନ କ'ଣ କଲା? କୃଷ୍ଣ ଆସୁଛନ୍ତି ବୋଲି ରାଜଦୁଆର ମୁହଁରେ ପୁରା ଅନ୍ତପୁର ପର୍ଯ୍ୟନ୍ତ ଚାରିଆଡ଼େ ତୋରଣ, ଚାରିଆଡ଼େ ପୂର୍ଣ୍ଣ କୁମ୍ଭ, ସମସ୍ତଙ୍କ ଦୁଆରେ ପୂର୍ଣ୍ଣ କୁମ୍ଭ ବସିଛି। ସବୁ ସଧବା ନାରୀମାନେ ହାତରେ ଅରୁଆ ଚାଉଳ ଫୁଲ ଧରି ସବୁ ଫୋପାଡ଼ୁଥାନ୍ତି। କୃଷ୍ଣ ଅନେଇ ଅନେଇ ଜୟ ଜୟ ସବୁ କରୁଥାନ୍ତି। ହଁ, ଦ୍ୱାରକାଧୀଶ ଭଗବାନ କୃଷ୍ଣଙ୍କର ଜୟ, କୃଷ୍ଣଙ୍କର ଜୟ। ନିଜେ ରଥ ଆଗରେ ବାହି ବାହି ଦୁର୍ଯ୍ୟୋଧନ ଆସୁଥାଏ। କୃଷ୍ଣଙ୍କୁ ବସେଇ ରଥରେ ନିଜେ ରଥ ବାହିକି ଆସୁଥାଏ। ଚିନ୍ତା କଲେ, କୃଷ୍ଣ ଥରେ ଦୁର୍ଯ୍ୟୋଧନକୁ ଅନଉଥାନ୍ତି, ଥରେ ଏମାନଙ୍କୁ ଏମିତି ଅନଉଥାନ୍ତି। ମନେ ମନେ ଭାବୁଛନ୍ତି, କେଡ଼େ କପଟିରେ ତୁ, ଆ ଯିଏ ମାୟାଧର ତା ପାଖରେ କପଟ ଆଚରଣ। ଯେତେବେଳେ କୃଷ୍ଣ ଆସି ପହଞ୍ଚିଗଲେ ନା ରାଜସଭାରେ, ଏଇଠି ଦୁର୍ଯ୍ୟୋଧନ କହିଥିଲା, କହିଲା, ହେ କୃଷ୍ଣ, ଯାହା ତ ବୁଝିବା, କଥାବାର୍ତ୍ତା ହବା, ଭାଇ ଭାଇ ଭିତରେ କେମିତି ସମାଧାନ ହବ, କ'ଣ ହବ, କଥା ତ ହବା, କିନ୍ତୁ ତା ପୂର୍ବରୁ କହିଲେ କ'ଣ ନା, ମୋ ମା ଗାନ୍ଧାରୀ ନିଜେ ବରାଦ କରିକି ଆଜି ସବୁ ଖାଦ୍ୟମାନ ତିଆରି କରେଇଛନ୍ତି ତମେ ଖାଇବ ବୋଲି। ଚାଲ ଯିବା ସାଙ୍ଗ ହେଇ ମାର ହାତ ରନ୍ଧା ରୋଷେଇ ଭଳି ରୋଷେଇ। ମା ତ ଅନ୍ଧୁଣୀ ନା, ରୋଷେଇ କରିପାରେନି, କିନ୍ତୁ ସେ ବରାଦ ଦେଇକି ତିଆରି କରେଇଛି। ମା ହାତ ରନ୍ଧା ରୋଷେଇ ସାଙ୍ଗ ହେଇକି ଦି ଜଣ ଖାଇବା। କୃଷ୍ଣ ଏଇଠି କହିଥିଲେ, କହିଲେ, ଦୁର୍ଯ୍ୟୋଧନ, ମଣିଷ ଦିଟା ପରିସ୍ଥିତିରେ ଖାଏ। କ'ଣ? ଗୋଟିଏ ହେଲା ଖାଇବା ଲୋକର ପେଟରେ ଭୋକ ଥିବା ଦରକାର, ନଚେତ୍ ଖାଇବାକୁ ଦଉଥିବା ଲୋକର ମନରେ ଶ୍ରଦ୍ଧା ଥିବା ଦରକାର। ଏଇ ଦିଟା ନହେଲେ ଭୋଜନ ହୁଏନି। ଦୁର୍ଯ୍ୟୋଧନ କହିଲେ, ଠିକ କଥା, ମୁଁ ତ ମନା କରୁନି, ମୋର ତ ଶ୍ରଦ୍ଧା ଅଛି। କୃଷ୍ଣ କହିଲେ, କିନ୍ତୁ ମୋ ପେଟରେ ତ ଭୋକ ନାହିଁ। କହିଲେ, ମାନେ? କହିଲେ, ଶୁଣ। ଏଇଠି କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ମୁଁ ଆସିବା ପରଠୁ ଅନୁଭବ କରୁଛି, ମୋ ପାଇଁ ତମେ ଯାହା ସବୁ କରିଛ, ତୋରଣ ଟାଙ୍ଗିବା, ଚାରିଆଡ଼େ ପୂର୍ଣ୍ଣ କୁମ୍ଭ ବସେଇବା, ମୋ ଉପରକୁ ଫୁଲ ପକେଇବା, ଚାରିଆଡ଼େ ଜୟ ଜୟକାର ଧ୍ୱନି ଶୁଣେଇବା, ମୋ ନାଁରେ ଜୟ ଧ୍ୱନି ପକେଇବା, ମୋତେ ତମେ ଘରେ ନେଇକି ଖୋଇବା, ଆ ଭିତରେ ମୋତେ ଗୋଟେ ବାସ୍ନା ହଉଛି। ଦୁର୍ଯ୍ୟୋଧନ କହିଲେ, କି ବାସ୍ନା? କହିଲେ, ଗୋଟେ ସ୍ୱାର୍ଥର ବାସ୍ନା ଆସୁଛି ମୋତେ। ଦୁର୍ଯ୍ୟୋଧନ କହିଲେ, ପ୍ରଭୁ ବୁଝିଲେ କେଶବ, ଆପଣ ସବୁବେଳେ ଏମିତି କଥାବାର୍ତ୍ତା କରନ୍ତି। କହିଲେ, ନାଇଁ, ମୁଁ ମିଛ କହେନି, ମୁଁ ସତ କୁହେ। ମୋତେ ସ୍ୱାର୍ଥର ଗନ୍ଧ ଆସୁଛି। ତମେ ଚିନ୍ତା କରୁଛ ମୋତେ ତମ ପକ୍ଷକୁ ଟାଣିବା ପାଇଁ। ନାଇଁ, ଶକୁନି ମାମୁଁ ତମକୁ ଏ ପରାମର୍ଶ ଦେଇଛନ୍ତି ନା? କହିଲା, ନାଇଁ, ମୋତେ କାହିଁକି ଏ ପରାମର୍ଶ ଦେବ? କିନ୍ତୁ ମନେ ମନେ ଭାବୁଛି ଦୁର୍ଯ୍ୟୋଧନ, ଆରେ ଇଏ କେମିତି ଏତେ କଥା ଗୁଡ଼ା ଜାଣୁଛନ୍ତି? ସତରେ ତ ଶକୁନି ମାମୁଁ ମୋତେ କହିଛି ଏଇଆ କରିବା ପାଇଁ ନା, ଇଏ ତ ସବୁ ଜାଣିପାରୁଛନ୍ତି। କାହିଁକି ଏ କଥା କହିଲି ଆଜ୍ଞା? ଯୋଉଠି କପଟତା ଥାଏ ଆଉ କପଟି ବନ୍ଧୁର ବନ୍ଧୁତା ଯଦି ଆପଣ ଗ୍ରହଣ କରିଥାନ୍ତି, ସେ ବନ୍ଧୁତା ସ୍ଥାୟୀ ହୁଏନି ଆଜ୍ଞା। ସେ ଖୁବ୍ କମ୍ ଦିନରେ ଭୁଷୁଡ଼ି ପଡ଼େ, ସେ ବନ୍ଧୁତା ନଷ୍ଟ ହେଇଯାଏ। କାରଣ ଜଣେ ଭଲ ଆଉ ଜଣେ କପଟି ଯଦି ହବ ନା, ସେ ବନ୍ଧୁତା ସ୍ଥାୟୀ ହବନି। କିନ୍ତୁ ଦୁଇ ଜଣ ଯାକ ଯଦି କପଟି ହେଇଥିବେ, ଉଭୟଙ୍କର ବନ୍ଧୁତା ଭାରି ଭଲ ଜମିବ। ଇଏ ଯାହା କହିବ ମିଛ କହିବ ତା ଆଗରେ, ସିଏ ଯାହା କହିବ ଆଗରେ ମିଛ କହିବ। ତା ଉପରେ ବିପଦ ପଡ଼ିଲେ ଇଏ ହସିବ, ଆ ଉପରେ ବିପଦ ପଡ଼ିଲେ ସିଏ ହସିବ। ତେଣୁକରି ଏମାନେ ବନ୍ଧୁ ନୁହଁ, ଏମାନେ ଶତ୍ରୁ। ଇଏ କପଟିକୁ ସିଏ କପଟି ନାଇଁ। କିନ୍ତୁ ଶାସ୍ତ୍ର ମନା କଲା, କହିଲା ବାବୁମାନେ, କପଟି ସହିତ ନୁହେଁ ଧର୍ମ ପାଳିବାର, କପଟି ସହିତ ଯୁକ୍ତ କପଟ ଆଚାର। ଦି ଜଣ ବନ୍ଧୁ ଥିଲେ, ଜଣେ ବନ୍ଧୁ ଗାଁରେ ରହେ, ଆଉ ଜଣେ ବନ୍ଧୁ ସହରରେ ରହେ। ଗାଉଁଲି ବନ୍ଧୁଟି ଟିକେ ସରଳ, ଗାଁରେ ରହେ, ଗାଁ ଲୋକ। କିନ୍ତୁ ସହର ବନ୍ଧୁଟି ଯିଏ, ସିଏ ଭାରି ଚାଲାକ ଆଉ ବଡ଼ ଧୃତ, ବହୁତ ଚାଲାକ, ବହୁତ ଦ୍ରୁତ। ଏ ଗାଉଁଲି ବନ୍ଧୁ ଦିନେ ତା ଗୁଡ଼ାଏ ଲୁହା ଜିନିଷ ପାଇଲା। ପାଇଲା ମାନେ କୋଉଠୁ ବରାଦ ଦେଇକି ଆଣିଛି କି କ'ଣ, ଗୋଟେ ଲୁହାର ଲଙ୍ଗଳ, ନିହାତି ଅତି କମରେ ବହୁତ ଦାମ ହବ ଲୁହାର ଲଙ୍ଗଳ, 500ଟା ଲୁହାର ଲଙ୍ଗଳ ଏ ଲୋକଟି ଗାଉଁଲି ବନ୍ଧୁଟି ପାଇଲା।
ଏ ଲଙ୍ଗଳ ଗୁଡ଼ିକୁ ନେଇ ସେ ଯାଇକି ପହଞ୍ଚିଲା ତା ସହରୀ ମୈତ୍ର ପାଖରେ। କାହିଁକିନା ସହର ନେଇ ବିକ୍ରି କରିବ ନା, ଗାଁରେ କିଏ କିଣିବ, ସହର ନେଇ ବିକ୍ରି କରିବ। ଯାଇ ପହଞ୍ଚିଲା ତା ପାଖରେ। ଏ 500 ଲଙ୍ଗଳ ଲୁହା ଧରି ଯାଇ ଯେତେବେଳେ ପହଞ୍ଚିଲା, ଲୁହା ଗୁଡ଼ାକ ଖାଲି, ଦି ବନ୍ଧୁଙ୍କର ଭେଟ ହେଲା, କୋଳାକୋଳି ହେଲେ। କ'ଣ ହେଲା ତାପରେ? ଏ ଲୁହା ପାଇଁ କିଛି ଘଟଣା ଘଟିଲା କି? କ'ଣ ଘଟଣା ଘଟିଲା? ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ବିରତି, ବିରତି ପରେ ସ୍ୱାଗତ। ସହରୀ ବନ୍ଧୁ ପାଖରେ ଏ ଗାଉଁଲି ବନ୍ଧୁ ଠିକିଲା, 500 ଲଙ୍ଗଳ ଲୁହା ଧରିଛି, ଖାଲି ଲୁହା 500। ସହରୀ ବନ୍ଧୁ ଜଣକ ପଚାରିଲା, ଭାଇ କୁଆଡ଼େ ଆସିଲୁ? କହିଲା, ନାଇଁ ଭାଇ ଆସିଲି କ'ଣ କି, 500 ଲଙ୍ଗଳ ଲୁହା ମୁଁ ଜଣକୁ ବରାଦ ଦେଇକି ଆଣିଛି, ଆଉ ମୋ ଗାଁରେ ଟିକେ କମ୍ ରେଟ୍ରେ ମୁଁ କିଣିଛି ଆକୁ, ସହରରେ ଟିକେ ଅଧିକ ରେଟ୍ ହେବ, ସେଇଥିପାଇଁ ସହରରେ ବିକିଦେଲେ ଦି ପଇସା ମିଳିବ, ସେଇଥିପାଇଁ ଧରିକି ଆସିଛି ସହରରେ। ମୁଁ ତ ସହରରେ କାହାକୁ ଚିହ୍ନିନି, ତୁ ତ ଅଛୁ ନା ମୋ ସାଙ୍ଗ, ତେଣୁକରି ତୋରି ପାଖକୁ ଆସିଲି, ତୁ ତ ବନ୍ଧୁ ମୋର। ଆଉ କିନ୍ତୁ ସହରୀ ବନ୍ଧୁ କହିଲା, ଭାଇ ବର୍ତ୍ତମାନ ତ ରେଟ୍ ନାହିଁ, ବର୍ତ୍ତମାନ ଲୁହାର ରେଟ୍ କମିଯାଇଛି, ଏବେ ଯଦି ବିକିବ ତାହେଲେ ତମେ ଲସ୍ରେ ପଡ଼ିବ। କହିଲା, କ'ଣ କରିବି? ନା ଗୋଟେ କାମ କର, ସେ ଲୁହା ଗୁଡ଼ାକୁ ମୋତେ ଦିଅ, ମୋ ପାଖରେ ଥାଉ, ଯେତେବେଳେ ରେଟ୍ ଉଠିବ, ଚଢ଼ା ହେବ ଯେତେବେଳେ ରେଟ୍, ସେଇ ସମୟରେ ଆମେ ବିକ୍ରି କରିଦେବା। ଗାଉଁଲି ବନ୍ଧୁ କହିଲା, ହଁ ଭଲ କଥା, ଠିକ୍ ଅଛି ଭାଇ, ଲୁହା ଗୁଡ଼ିକ ତମ ପାଖରେ ଥାଉ, ଯେତେବେଳେ ରେଟ୍ ଚଢ଼ା ହେବ ମୁଁ ଖବର ବୁଝୁଛି, ସହରରେ ଯେତେବେଳେ ରେଟ୍ ଚଢ଼ା ହେବ ମୁଁ ସେତିକିବେଳେ ପଳେଇ ଆସିବି, ମୋ ଲୁହା ମୋତେ ଦେଇଦେବ, ମୁଁ ବିକ୍ରି କରିଦେବି। କହିଲା, ହଁ ଭଲ କଥା, ଆଉ ତମେ ଏମିତି କ'ଣ ପଳେଇବ? ଏତେ ଦିନକେ ମୋ ବନ୍ଧୁ ମୋ ଘରକୁ ଆସିଛ, ଏମିତି ପଳେଇବ କ'ଣ? ଯାଅ ଗାଧୁଆ ପାଧୁଆ ସାର, ନିତ୍ୟକର୍ମ ସାର, ଖାଇ ପିଇକି ଯିବ। କହିଲା ହଉ। ଗାଧୁଆ ପାଧୁଆ ସାରିଲା, ନିତ୍ୟକର୍ମ ସାରିଲା, ଖିଆପିଆ ଦି ବନ୍ଧୁ ବସିକି ଖିଆପିଆ କଲେ, ବନ୍ଧୁ ପାଖରୁ ବିଦା ହେଇକି ଆସିଲା। ଚାଲିଗଲା କିଛି ଦିନ, ମାସେ 2 ମାସେ 6 ମାସେ ଚାଲିଗଲା। 6 ମାସ, 6 ମାସ ପରେ ହଠାତ୍ ଗାଉଁଲି ବନ୍ଧୁ ଜଣକ ଖବର ପାଇଲା ସହରରେ ଲୁହା ରେଟ୍ ବହୁତ ଜୋରେ ଉଠି ଯାଇଛି। ତେଣୁ ମନେ ମନେ ଭାବିଲା, କହିଲା ମୁଁ ଯାଏ, ମୋ ଲୁହା ଗୁଡ଼ାକ ଅଛି ନା, ଗୋଟା ବିକିଦେଲେ ଗୁଡ଼ାଏ ଟଙ୍କା ହେବ। ସିଏ ଆସୁଛି ଆ ପାଖକୁ, ଏତିକି ବେଳେ ସହରୀ ବନ୍ଧୁ ଜଣକ ଚିନ୍ତା କଲା, କହିଲା ରେଟ୍ ତ ଚଢ଼ା ହେଇଗଲାଣି, ମୁଁ ଆଗ ଲୁହା ଗୁଡ଼ାକ ବିକ୍ରି କରିଦିଏ। ଇଏ 500 ଯାକ ଲୁହା ଲଙ୍ଗଳକୁ ବିକ୍ରି କରିଦେଲା ଏବଂ ଇଏ 500 ଯାକ ଲୁହା ଲଙ୍ଗଳ ବିକ୍ରି କରିବା ବଦଳରେ 50,000 ଟଙ୍କା ପାଇଲା। ଦେଖନ୍ତୁ, ଏ ଯେଉଁ 50,000 ଟଙ୍କା ତାକୁ ଘରେ ରଖିଲା, ଯେଉଁ ଘରେ 500 ଲୁହା ଲଙ୍ଗଳ ସେ ମୈତ୍ର ଭର୍ତ୍ତି କରିକି, ତା ବନ୍ଧୁ ଭର୍ତ୍ତି କରିକି ଯାଇଥିଲା, ସେ ଘର ଭିତରଟା ତ ଫାଙ୍କା ହେଇଗଲା ନା। ସେଠି ମୂଷା ଲଣ୍ଡି, ମୂଷା ମାଟି, ଏମିତି ଆବର୍ଜନା ଫାବର୍ଜନା କିଛି ସେ ଘରେ ପୂରେଇ ଦେଲା। ଘରକୁ ପୁଣି ତାଲା ପକେଇ ଦେଇକି ପଳେଇ ଆସିଲା। ଦେଖନ୍ତୁ କପଟତା ଆଚରଣ କେମିତି କରାଯାଏ। ଆଜ୍ଞା, ଗାଉଁଲି ବନ୍ଧୁଟି ଆସିକି ପହଞ୍ଚିଲା, 6 ମାସ ହେଇଗଲାଣି। ଦି ବନ୍ଧୁ ପୁଣି କୋଳାକୁଳି ହେଲେ, କୁଣ୍ଢାକୁଣ୍ଢି ହେଲେ, ଭାଇ ଭଲ? ହଁ ସବୁ ଭଲ, ଆଉ ରେଟ୍ ତ ଚଢ଼ା ଅଛି। ସହରୀ ବନ୍ଧୁ କହିଲା, ହଁ ମୁଁ ବି ଶୁଣିଲିଣି ରେଟ୍ ଚଢ଼ା ଅଛି। କହିଲା ତାହେଲେ ମୋ ଲୁହା ଗୁଡ଼ାକୁ ଦିଅ, ମୁଁ ନେଇଯାଏ। କହିଲା ଦେବି କ'ଣ, ଯୋଉ ଘରେ ରଖିଥିଲୁ ସେଇ ଘରେ ଅଛି, ଏଇ ଚାବିକାଠି ନିଅ, ଖୋଲିବ ତମ ଲୁହାକୁ ତମେ ନେଇଯିବ, ଯା। ଏ ଚାବିକାଠି ନେଇକି ଗାଉଁଲି ବନ୍ଧୁଟି ଯେତେବେଳେ ଘର ଖୋଲେ, ଘର ଖୋଲିକି ଯେତେବେଳେ ଅନେଇ ଦିଏ, ଆଉ କ'ଣ ଲୁହା ଅଛି? ମୂଷା ମାଟି, ମୂଷା ନେଣ୍ଡି ଏଗୁଡ଼ା ସବୁ ଅଛି ତା ଭିତରେ ଗଦିଆ ହେଇଛି। ମନ ଦୁଃଖରେ ଆସିଗଲା, ଆଚ୍ଛା ବନ୍ଧୁ କାହିଁ ସେଠି ତ ମୋ ଲଙ୍ଗଳ ନାହିଁ, ମୋ ଲୁହା ଗୁଡ଼ାକ ନାହିଁ, ସବୁ ଲୁହା ଗୁଡ଼ାକ ନେଲା କିଏ? କ'ଣ ଏଠି ମୂଷା ମାଟି, ମୂଷା ଲଣ୍ଡି ଗୁଡ଼ାଏ ପଡ଼ିଛି, ଆଉ ମୋ ଲୁହା ଲଙ୍ଗଳ ତ କାହିଁ ନାହିଁ ଏଠି? ସହରୀ ବନ୍ଧୁ କହିଲେ, ଭାଇ ମୁଁ କ'ଣ କରିବି, ମୋ ଘରେ ବହୁତ ମୂଷା, ତମେ ତ ଜାଣିଛ ବହୁତ ମୂଷା ମୋ ଘରେ ଅଛନ୍ତି, ମୂଷାମାନଙ୍କୁ ମୁଁ କେମିତି ଆଇତି କରିଥାନ୍ତି? କହିଲା କ'ଣ ହେଲା ସେଇଠୁ? କହିଲା ନାଇଁ ନାଇଁ ସେ କଥା ନୁହଁ ଯେ, ତମେ ଯେଉଁଠି ଲଙ୍ଗଳ ରଖିଥିଲ 500 ଲୁହା ଲଙ୍ଗଳ, ମୋ ଆମ ଘରେ ଯେତିକି ମୂଷା ଥିଲେ ଏ ମୂଷା ଗୁଡ଼ାକ ସବୁ ଯାଇକି ସେ ଲଙ୍ଗଳ ଲୁହା ଗୁଡ଼ାକୁ ସବୁ ଚୋବେଇ ଖାଇଗଲେ। ହଁ ଦେଖୁନା କେତେ ମୂଷା ମାଟି ପଡ଼ିଛି, ଦେଖୁନା କେତେ ମୂଷା ଲଣ୍ଡି ପଡ଼ିଛି ସେ ଘରେ, ସବୁ ଲଙ୍ଗଳ ଲୁହା ଗୁଡ଼ାକୁ ସବୁ ମୂଷା ଚୋବେଇକି ଖାଇଗଲେ, ଆଉ ଲୁହା ନାହିଁ, ସବୁ ଖାଇଗଲେ। ମୁଁ ତୁମକୁ କେମିତି କହିବି ଏ କଥା, ତମକୁ ସେଇଥିପାଇଁ ଘରକୁ ପଠେଇଲି, ତମେ ନିଜେ ଦେଖ ନା ମୁଁ କ'ଣ କେଉଁଠି ବିକ୍ରି କରିଦେଲି ନା କ'ଣ କଲି, ଆଉ ମୂଷାମାନେ ଖାଇଦେଲେ ଲୁହା ଗୁଡ଼ାକୁ, ମୁଁ କ'ଣ କରିବି ଆଉ?
ଏ ଗାଉଁଲି ବନ୍ଧୁଟି ଚିନ୍ତା କଲା, ସହରୀ ଭାଇଟି ମୋ ସହିତ କପଟ କଲା। ହେଇରେ, ମୂଷା କୋଉଦିନ ଲୁହା ଚୋବେଇକି ଖାଇଲେଣି? ଇଏ ମୋତେ ଶିଖଉଛି, ମୁଁ ଯେମିତି କିଛି ଜାଣିନି। ମୂଷା ଗୁଡ଼ାକ ଲୁହା ଲଙ୍ଗଳ ଗୁଡ଼ାକୁ ଚୋବେଇକି ଖାଇଗଲେ। ଆଚ୍ଛା ହଉ। କିନ୍ତୁ ଅଭିନୟ କଲା ତା ସହରୀ ସାଙ୍ଗ ଆଗରେ। କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲା, ଭାଇ, ମୋ କପାଳରେ ଏଇଆ ଥିଲା, ମୋ ଲଙ୍ଗଳ ଗୁଡ଼ାକୁ ସବୁ ମୂଷା ଖାଇଗଲା। ଭାଇ, ତମକୁ କାହିଁ ଦୋଷ ଦେବି? ଆଉ ମୂଷା ଖାଇବା ଜିନିଷ ମୂଷା ଖାଇଦେଲା, ମୁଁ ଆଉ କ'ଣ, ଆଉ ତମେ କ'ଣ କରିଥାନ୍ତ ନା ମୁଁ କ'ଣ କରିବି? ସହରୀ ଲୋକଟି ଖୁସି ହେଇଗଲା, ଯାହା ହଉ ମୋ କଥାକୁ ଇଏ ବିଶ୍ୱାସ କଲେ। କହିଲେ, ହଉ ଭାଇ, ମୁଁ ଯାଏ ତାହେଲେ। କହିଲେ, ନାଇଁ ନାଇଁ, ଯିବ କ'ଣ? ଏଇ ସେଗୁଡ଼ା କି କଥା? ଲଙ୍ଗଳ ମୂଷା ଖାଇଲେ ଆମ ବନ୍ଧୁତା କୁଆଡ଼େ ପଳଉଛି? ସହରୀ ବନ୍ଧୁ କହୁଛି, ଆମ ବନ୍ଧୁତା କୁଆଡ଼େ ପଳଉଛି? ତମେ ମୋ ବନ୍ଧୁ ହେଇକି ରହିବ, ମୁଁ ସବୁଦିନ ତମ ବନ୍ଧୁ ହେଇକି ରହିବି ନା। ଏ ଲଙ୍ଗଳ 500 କୁଆଡ଼େ ମୂଷା ଖାଇଦେଲେ ବୋଲି ଆମ ବନ୍ଧୁତା କ'ଣ କଟିଯିବ? ନାଇଁ, ସେମିତି ନୁହଁ। ତମେ ଯାଅ ନଦୀକି ଗାଧେଇକି ଆସ, ବଢ଼ାବୁଢ଼ି ମୁଁ କରୁଛି, ସାଙ୍ଗ ହେଇକି ଦି ବନ୍ଧୁ ଖାଇବା। ତାପରେ ତମକୁ ଯଦି କହିବ ମୁଁ ନେଇକି ତମ ଗାଁରେ ଛାଡ଼ି ଦେଇକି ଆସିବି, ଚିନ୍ତା କରନି, ତମେ ଯା ଗାଧେଇ ପାଧେଇକି ଆସିବ। ଏ ଗାଉଁଲି ବନ୍ଧୁଟି କହିଲା, ଗାଧେଇବାକୁ ଯିବି ଯେ ନଈଟା କୋଉ ପଟେ, ମୁଁ ତ ବାଟ ଦେଖିନି। କହିଲା, କ'ଣ କହୁଛ? କହିଲା, ତମ କୁନି ପୁଅଟିକି ଟିକେ ମୋ ସାଙ୍ଗରେ ପଠାନ୍ତନି, ସେ ମୋର ଟିକେ ନଦୀଟା ଦେଖେଇ ଦିଅନ୍ତା। କହିଲା, ହଁ, ଏଇଟା ଗୋଟେ ଆଏ ପୁଅ, କୁନି ଛୁଆଟିଏ, 5-7 ବର୍ଷର ପୁଅଟିଏ। କହିଲା, ଗଲୁ ଗଲୁ, ଏ ମଉସାଙ୍କୁ ନେଇକି ସାଙ୍ଗରେ ଯା, ଟିକେ ନଦୀଟା ଦେଖେଇ ଦେବୁ, ସେ ଗାଧେଇକି ଆସିବେ। ଇଏ ମଉସା ହେଲା, ତାଙ୍କୁ ସାଙ୍ଗରେ ନେଇକି ଯା। କୁନି ପୁଅଟା ତାଙ୍କୁ ସାଙ୍ଗରେ ନେଇକି ଲୁଗା ଖଣ୍ଡେ ଧଇଲେ, ଗଲେ ନଦୀକି ଗାଧେଇବାକୁ। ଗଲାବେଳେ ବାଟରେ ଇଏ ଗାଉଁଲି ସାଙ୍ଗର ଆଉ ଜଣେ ସାଙ୍ଗ ଥିଲା ବାଟରେ, ସେଇ ସହରରେ ସିଏ ରହୁଛି, ଟିକେ ଗରିବ। ଇଏ ଯାଇ ତା ଘରେ ପହଞ୍ଚିଲା, ସାଙ୍ଗରେ ଅଛି ଏ ସହରୀ ବନ୍ଧୁର ପୁଅଟା ଅଛି ସାଙ୍ଗରେ, ତାକୁ ନଈ ଦେଖେଇବାକୁ ନଉଛି। ସେ ବନ୍ଧୁ ପାଖରେ ପହଞ୍ଚି ଗାଉଁଲି ସାଙ୍ଗ କହିଲା, ଭାଇ ଗୋଟେ କଥା କହିବି? କହିଲା, କ'ଣ କହୁନୁ? କହିଲା, ଏଇ ଯେଉଁ ପୁଅଟି ଇଏ ଟିକେ ତୋ ଘରେ ଥାଉ। କହିଲା, କେତେ ସମୟ? କହିଲା, ନାଇଁ ଆଜି ରହୁ, ମୁଁ ଆସିକି ନେଇଯିବି, ଇଏ ଥାଉ ତୋ ଘରେ। ଆଉ ମୁଁ ଗୋଟେ କଥା ମୋତେ ଦେ, ଏ ଛୁଆଟାକୁ ତୁ ପଦାକୁ କାଢ଼ିବୁନି, ଘର ଭିତରେ ରଖିଥିବୁ, ମୁଁ ଆସିକି ନିଜେ ନେବି, ହେଲା? କହିଲା, ଠିକ୍ ଅଛି, ତୁ ଯା, ଆରାମରେ ଯା ଭାଇ, ଏ ପୁଅଟା ମୋ ପାଖରେ ରହିବ ତ ଏଇ କଥା ଆଉ କ'ଣ। ଛୋଟ ଛୁଆଟିକି ତାକୁ ତାଙ୍କ ଘରେ ରଖିଦେଲା। ଗାଉଁଲି ସାଙ୍ଗ ଯାଇକି ନଦୀରେ ଗାଧଉଛି, ଗାଧେଇ ପଡ଼ିଲା, ଓଦା ଲୁଗା ପିନ୍ଧିଲା, ଓଦା ଲୁଗା ପିନ୍ଧି ପୁଣି ଶୁଖିଲା ଲୁଗା ପାଲଟିଲା, ଆରାମରେ ମନ୍ତ୍ର ଗାଇ ଗାଇ ଆସିକି ପହଞ୍ଚିଗଲା। ସହରୀ ବନ୍ଧୁ କହିଲା, କ'ଣ ଏଇ ଗାଧେଇ ପଳେଇ ଆଇଲ? ନା ହଁ। ଆଉ ପୁଅ କୁଆଡ଼େ ଗଲା? ତମ ସାଙ୍ଗରେ ପୁଅକୁ ପଠେଇଥିଲି, ପୁଅ ଗଲା କୁଆଡ଼େ? ଗାଉଁଲି ସାଙ୍ଗ ଟିକେ କାନ୍ଦ କାନ୍ଦ ହେଇଗଲା, ମିଛରେ ଆଖିରୁ ଲୁହ ଗଡ଼େଇଲା, କାନ୍ଦିଲା। ସହରୀ ସାଙ୍ଗ ଜଣକୁ ପଚାରିଲା, ଭାଇ କାନ୍ଦୁଛ? ମୁଁ ତୁମକୁ କାନ୍ଦିବାକୁ ପଚାରୁନି, ମୋ ପୁଅ କୁଆଡ଼େ ଗଲା କୁହ, ମୋର ଗୋଟିଏ ବୋଲି ପୁଅ, ସିଏ ଗଲା କୁଆଡ଼େ? ତମ ସାଙ୍ଗରେ ପରା ନଦୀ କୂଳକୁ ଯାଇଥିଲା, କ'ଣ ବାଟରେ ରହିଗଲା କି କୋଉଠି, କୋଉ ସାଙ୍ଗ ପିଲା ସାଙ୍ଗରେ ଖେଳୁଛି? କହିଲା, ନାଇଁ ସେ କଥା ନୁହଁ ଭାଇ, ମୁଁ ଯଦି କହିବି ହେଲେ ତମେ ବି କାନ୍ଦିବ। ଆରେ କ'ଣ ହେଇଛି କୁହ। ତ ଗାଉଁଲି ସାଙ୍ଗଟି କହିଲା, ଭାଇ ମୁଁ ନଦୀ ପାଣିରେ ଗାଧଉଛି, ହଁ, ତମ ପୁଅଟି କୂଳରେ ଠିଆ ହେଇଛି, ଠିକ ଏତିକି ବେଳେ ଗୋଟେ କୁଆଟେ କୁଆଡ଼େ ଉଡ଼ି ଉଡ଼ି ଆସିଲା, କୁଆ କୁଆ କାଉ କାଉ କୁଆଡ଼ୁ ଗୋଟେ ଉଡ଼ି ଉଡ଼ି ଆସିଲା। ତମ ପୁଅଟି ତ 7-8 ବର୍ଷର ପୁଅଟି ନା, ଆଉ ସେ ଠିଆ ହେଇଛି, କୁଆ ଝାମ୍ପ ମାରିଲା, ଦି ଗୋଡ଼ରେ ତମ ପୁଅ ମୁଣ୍ଡକୁ ଧଇଲା, ଉଡ଼ି ଉଡ଼ି ଉଡ଼ିକି ନେଇକି ପଳେଇଲା। ତମ ପୁଅକୁ କୁଆଡ଼େ ଗଲା ମୁଁ କହିପାରିବିନି। ସହରୀ ବନ୍ଧୁ ଏମିତି କଟମଟିକି ତା ମୁହଁକୁ ଅନେଇଲା, କହିଲା, କ'ଣ ମୋ ପୁଅକୁ କୁଆ ନେଇଗଲା? କହିଲା, ହଁ ମୁଁ ପରା ଦେଖିଛି, କୁଆ ଝାମ୍ପ ମାଇଲା, ତମ ପୁଅକୁ ନେଇକି ପଳେଇଲା। କହିଲା, ବାଜିଏ କଥା ମତେ କୁହନି, ସଂସାରରେ ଏମିତି କେବେ ହେଇନି ଗୋଟେ କୁଆ ଗୋଟେ ମଣିଷ ଛୁଆକୁ ଟେକି ନେଇ ପଳେଇବ, ଏଇଟା କେବେ ସମ୍ଭବ? ତମେ କେମିତି କହୁଛ କଥା ମୁଁ ବିଶ୍ୱାସ କରିବି ବୋଲି? କହିଲା, ଭାଇ ତମେ ବିଶ୍ୱାସ କର ଚାହି ନ କର, କିନ୍ତୁ ତମ ପୁଅକୁ କୁଆ ଟେକି ନେଇଗଲା, ମୁଁ ଦେଖିଛି, ନିଜେ ଆଖିରେ ଦେଖିଛି ଭାଇ, ମୁଁ ମିଛ କହୁନି। କ'ଣ କରିବେ? ସହରୀ ସାଙ୍ଗ କହିଲା, ନାଇଁ ନାଇଁ, ମୋ ପୁଅ ଭଲରେ ଦବ ନା ମୁଁ ରାଜାଙ୍କ ପାଖରେ କେସ୍ କରିବି। କହିଲା, କର କେସ୍। ଇଏ ସହରୀ ସାଙ୍ଗ ଯାଇକି ରାଜାଙ୍କ ପାଖରେ ଫେରାଦ ହେଲା, ଆଜ୍ଞା ମୋ ପୁଅକୁ ଇଏ କୁଆଡ଼େ ମାରିଦେଇଛି, କ'ଣ ଗୋଟେ କରିଦେଇଛି, ମୋ ପୁଅ କାହାଙ୍କ ସାଙ୍ଗରେ ଯାଇଥିଲା ନଦୀକି ଗାଧେଇବା ପାଇଁ, ଆଉ ମୋ ପୁଅକୁ ଇଏ ମାରିଦେଇଛି ଆଜ୍ଞା, ମୋ ପୁଅ ଆଉ ନାହିଁ। ରାଜା ପଚାରିଲେ, କ'ଣ ହେଇଛି? କହିଲା, ନାଇଁ ଆଜ୍ଞା ମୁଁ ଦେଖିଛି ପରା, ମୁଁ ଗାଧଉଥିଲି, ଠିଆ ହେଇଛି, ପୁଅଟା କୂଳରେ ଠିଆ ହେଇଥିଲା, ଗୋଟେ କୁଆ ଆସିଲା, ତାକୁ ଝାମ୍ପ ମାରିକି ନେଇଗଲା। ରାଜା ଡାକିଲେ, କହିଲା, ଏଇଟା କେବେ ସମ୍ଭବ ନୁହଁ, କେବେ ବି କୁଆଟା ଗୋଟେ ମଣିଷ ଛୁଆକୁ ଟେକି ନେଇ ପାରିବନି। କହିଲା, ଆଜ୍ଞା ମୂଷା ତ ଲୁହା ଚୋବେଇକି ଖାଇପାରିବେ। କହିଲା, ସିଏ କଥା ପୁଣି କ'ଣ? ରାଜା ପଚାରିଲେ। ଏ ଗାଉଁଲି ସାଙ୍ଗଟି କହିଲା, ଆଜ୍ଞା 500 ଲଙ୍ଗଳ ଲୁହା ମୁଁ ଆଙ୍କୁ ଦେଇଥିଲି ଘରେ ରଖିବାକୁ। ଇଏ 500 ଲଙ୍ଗଳ ଲୁହା ରଖି ସାରିବା ପରେ ମୋତେ କହିଲେ, 6 ମାସ ପରେ ମୁଁ ଆସିଲା ବେଳକୁ ମୋତେ କହିଲେ ତାଙ୍କ ଲଙ୍ଗଳ ଲୁହା ଗୁଡ଼ାକୁ ସବୁ କୁଆଡ଼େ ମୂଷା ଖାଇ ଦେଇଛି। ଯଦି ଲଙ୍ଗଳ ଲୁହା ଗୁଡ଼ାକୁ ମୂଷା ଚୋବେଇକି ଖାଇ ଦେଇ ପାରୁଛି, ତାହେଲେ କୁଆଟେ ଗୋଟେ ମଣିଷ ଛୁଆ ନେଇକି ଉଡ଼ିଯିବାଟା ବିଚିତ୍ର କ'ଣ? ରାଜା ଠିକ ବୁଝିଲେ। କହିଲେ, ବାବୁ ତମେ 500 ଲଙ୍ଗଳ ଲୁହା କ'ଣ କଲ? କହିଲେ, ଆଜ୍ଞା ମୁଁ ବିକ୍ରି କରିଦେଇଛି। କେତେ ଟଙ୍କା ପାଇଛ? ନା 50,000 ଆଣିଛି। ତାଙ୍କୁ ସେ ଟଙ୍କା ଫେରା। ଇଏ ଟଙ୍କା ଫେରେଇଲା, ଇଏ ସାଙ୍ଗ ଘରୁ ଯାଇକି ପୁଅକୁ ଆଣିକି ତାଙ୍କ ପାଖରେ ଗତେଇ ଦେଲା। କାହିଁକି ଏ କଥା କହିଲି ଆଜ୍ଞା? ନା କପଟି ସହିତ ନୁହେଁ ଧର୍ମ ପାଳିବାର, କପଟି ସହିତ ଯୁକ୍ତ କପଟ ଆଚାର। ଇଏ ଯଦି କପଟ ଆଚରଣ ନ କରିଥାନ୍ତା ତା ପୁଅକୁ ନେଇ, ତାହେଲେ ତା ପଇସା ପାଇନଥାନ୍ତା ଆଜ୍ଞା। ତେଣୁକରି କରିବାକୁ ବାଧ୍ୟ। ଜ୍ଞାନୀ ବନ୍ଧୁମାନେ, କପଟିଠୁ ଦୂରେଇ ଆସନ୍ତୁ। ମନର କଥା, ନିଜର ଭିତିରି କଥା କିଛି ପ୍ରକାଶ କରନ୍ତୁନି, ନହେଲେ ବିପଦରେ ପଡ଼ିବେ। ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ସ୍ୱର୍ଗତ ପିତୃପୁରୁଷମାନଙ୍କର ଫଟୋ ଯଦି ଆମେ ଘରେ ଲଗାଉଛନ୍ତି, ତାହେଲେ ମନେ ରଖିଥିବେ, ଫଟୋ ସବୁବେଳେ ଉତ୍ତର ଦିଗରେ ହିଁ ଲଗାନ୍ତୁ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆଦୌ କାନ୍ଥରେ ଫଟୋ ଲଗାନ୍ତୁ ନାହିଁ। ଉତ୍ତର ଦିଗ କାନ୍ଥରେ ହିଁ ଫଟୋ ଲଗାନ୍ତୁ ପିତୃପୁରୁଷଙ୍କ ଫଟୋ। ପୂର୍ବରେ ଲଗେଇଲେ କିଛି ଅଂଶ ଠିକ୍, କିନ୍ତୁ ସବୁବେଳେ ମନେ ରଖିବେ, ଉତ୍ତର ଦିଗ କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ତାଙ୍କ ମୁହଁଟା ଦକ୍ଷିଣକୁ ରହିବ, ତେବେ ଯାଇକି ଆପଣମାନଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।